ଏଠି ଡକା ହେଇଥିଲା ମାନେ ମେଲଣ ପାଇଁ, କ'ଣ କହିବେ ଆ ଉପରେ?
କଟକ ମହାନଗର ନିଗମର 39 ନମ୍ବର ୱାର୍ଡ଼, କଲେଜ ସ୍କୋୟାର, ପାଟରା ସାହି, ଖୁଦୁରୁକୁଣୀ ଭସାଣି ପୂଜାକୁ ମହା ଆଡ଼ମ୍ବରରେ ସମସ୍ତ ମୁରବୀ, ସମସ୍ତ କମିଟି, ପ୍ରାୟ 6ଟି ମେଢ଼ ମା ଖୁଦୁରୁକୁଣୀଙ୍କର ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳାର ସହିତ ପୂଜା ସାରି ଆଜି ଭସାଣି ଉତ୍ସବ ପାଳନ ହେଉଛି। ମହା ଆଡ଼ମ୍ବରରେ ପାଳନ ହେଉଛି। ସମସ୍ତଙ୍କ ମନରେ ଆନନ୍ଦ। ମା ଆଜି ମେଲାଣି ନେଉଛନ୍ତି। ଆଶା କରୁଛି ମାଙ୍କ ଆଶୀର୍ବାଦରୁ ଆଉ ଶାନ୍ତି ଶୃଙ୍ଖଳାର ସହିତ ଭସାଣି ଉତ୍ସବ ସମାପନ ହେବ ଏବଂ ମାଙ୍କ ପାଖରେ ଏତିକି କାମନା କରିବି, ପାଟରା ସାହିର ସମସ୍ତ ମୁରବୀ, ଯୁବକ, ଛାତ୍ର, ମହିଳା ସମସ୍ତଙ୍କ ଉଦ୍ୟମରେ ଯେଉଁ ଭାବନା, ଯେଉଁ ଚିନ୍ତାଧାରା ପୂର୍ବପୁରୁଷାନୁକ୍ରମରେ ଚାଲି ଆସିଛି, ମାଙ୍କୁ କେବଳ ଏତିକି କାମନା କରିବି, ସାନ ପିଢ଼ି ତାକୁ ଅନୁକରଣ କରି ଏ କଲେଜ ଛକ ପାଟରା ସାହିର ଏ ଐତିହ୍ୟକୁ ବଞ୍ଚାଇ ରଖୁ, ଏତିକି ମାଙ୍କ ପାଖରେ କାମନା।
କରୋନା କଟକଣା ସତ୍ତ୍ୱେ ବନ୍ଦ ହେଇଥିଲା ପୂଜା ପର୍ବ ଜାଣି ଫେର ସାର୍ ତ୍ୱରାନ୍ୱିତ ହେଇଛି।
ସାରା ଦେଶରେ, ସାରା ବିଶ୍ୱରେ କରୋନାର ପ୍ରକୋପ ସମସ୍ତଙ୍କୁ ଘରେ ବସେଇ ଦେଇଥିଲା। ମାଙ୍କ ପୂଜା ମଧ୍ୟ ବାଧାବିଘ୍ନ ସାରା ବିଶ୍ୱରେ ମଧ୍ୟ କେହି ଠିକ୍ ଭାବରେ ପାଳନ କରିପାରିନଥିଲେ, ଘରୁ କେହି ବାହାରି ପାରୁନଥିଲେ। ଏ ହେଉଛି ସେ ମା ଖୁଦୁରୁକୁଣୀଙ୍କର କରୁଣା, ଯେଉଁଥିରେ ଏ ବର୍ଷ ମାଙ୍କ ପୂଜା ମହା ଆଡ଼ମ୍ବରରେ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ଭସାଣି ଉତ୍ସବ ମଧ୍ୟ ଆଉ କିଛି ସମୟ ପରେ ସମାପନ ହେବ, ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ।
ମୋ ନାଁ ମୀନା ସାହୁ, 42 ନମ୍ବର ୱାର୍ଡ଼ର କର୍ପୋରେଟର।
କ'ଣ କହିବେ, ଏତେ ସୁନ୍ଦର ଜାକଜମକରେ ଚାଲିଛି, ପୂଜା ଚାଲିଛି, ମାଙ୍କ ଭସାଣି ଚାଲିଛି, କ'ଣ କହିବେ?
ଦେଖନ୍ତୁ, 2 ବର୍ଷ କରୋନା ମହାମାରୀ ଯୋଗୁଁ ଆମର ଚାଳିଆଗଞ୍ଜ ପ୍ରସିଦ୍ଧ ଖୁଦୁରୁକୁଣୀ ପୂଜା, ଯାହାଦ୍ୱାରା ଆଜି ପର୍ଯ୍ୟନ୍ତ ହେଇନଥିଲା 2 ବର୍ଷ। ଏଇ ବର୍ଷ ଯେଉଁ ସୁଯୋଗ ମିଳିଛି, ଶାନ୍ତି ଶୃଙ୍ଖଳାର ସହିତ ବହୁତ ଧୁମଧାମରେ ପାଳନ କରୁଅଛନ୍ତି। ଏଥିପାଇଁ ମୁଁ ଖୁସି ଏବଂ ମୋ ଗ୍ରାମବାସୀ ବହୁତ ଖୁସି। ଆମ ଗ୍ରାମବାସୀଙ୍କୁ ଅନୁରୋଧ କରୁଛି, ଶାନ୍ତି ଶୃଙ୍ଖଳାର ସହିତ ଭସାଣି ଯାତ୍ରା ଯେମିତି 2 ଦିନ ଶାନ୍ତି ଶୃଙ୍ଖଳାରେ କଲେ, ଭସାଣିଟାକୁ ଶାନ୍ତି ଶୃଙ୍ଖଳାରେ କରନ୍ତୁ, ମୋର ଅନୁରୋଧ। ଧନ୍ୟବାଦ।
ଦେଖନ୍ତୁ, ଏ ତ ଆଜି ମା ଖୁଦୁରୁକୁଣୀଙ୍କର ପାଟରାସାହି, ଯେଉଁ କହିଲେ ଛଅ ସାହିକୁ ନେଇ ପାଟରାସାହି, ତ ପାଟରାସାହି ଖୁଦୁରୁକୁଣୀ ମେଲଣ ଏଇଟା ଆଜିକାର ନୁହଁ, ଆମ ଜେଜ ଜେଜ ଅମଳରୁ ଏ ପର୍ବ ଚାଲି ଆସୁଅଛି। ଖୁସିର କଥା ହେଇକି ଯେ ଦୀର୍ଘ 2 ବର୍ଷ କରୋନା କଟକଣା ଥିଲା ବେଳକୁ ସମସ୍ତଙ୍କ ମନରେ ଗୋଟେ ନିରାଶ ଖେଳି ଯାଇଥିଲା ଯେ କି ମାଆଙ୍କ ଭସାଣି ଶୋଭାଯାତ୍ରା, ମାଆଙ୍କୁ ବିଦାୟ ବେଳକୁ ଯେଉଁଟା ବିଦାୟ କରାଯାଏ, ସେଇଟା ବିଦାୟ କରାଯାଇପାରିନଥିଲା। ସମସ୍ତଙ୍କ ଭଉଣୀମାନଙ୍କ ମନ ଦୁଃଖ ଥିଲା, ଭାଇମାନଙ୍କ ମନ ଦୁଃଖ, ମୁରବୀମାନ ସମସ୍ତ ମନ ଦୁଃଖ ଥିଲା। ଯାହା ହଉ, ମାଆଙ୍କ ଆଶୀର୍ବାଦରୁ, ମା ମଙ୍ଗଳା, ମା ଖୁଦୁରୁକୁଣୀ ଆଶୀର୍ବାଦରୁ ଆଜି ଏ ମହାମାରୀ କରୋନାରୁ ସମଗ୍ର ଭାରତବର୍ଷ ମୁକ୍ତ ପାଇସାରିଛି। ଯାହାକି ଭାରତବର୍ଷ ଆଉଟ୍ ଅଫ୍ ଇଣ୍ଡିଆରେ ରୋଗ ମାଡ଼ି ଚାଲୁଥିବା, ଭାରତବର୍ଷରେ ରୋଗ ମୁକ୍ତ ପାଇସାରିଛି ଏବଂ ଦଶହରା ସୁରୁଖୁରୁରେ ହେବା ପାଇଁ ବି ପ୍ରଶାସନ ତରଫରୁ ଅନୁମତି ମିଳିସାରିଛି। ପୁରା ଗାଁଠୁ ନେଇକି ସହର, ସହରଠୁ ନେଇ ଗାଁ, ସବୁଠି ଚଳଚଞ୍ଚଳ ହୋଇ ଉଠିଛି। ଗଣେଶ ମହୋତ୍ସବଠୁ ନେଇକି ଖୁଦୁରୁକୁଣୀ ମହୋତ୍ସବ ସବୁ ଚାଲିଅଛି। ସମସ୍ତ ମନ ଆନନ୍ଦ ଉଲ୍ଲାସ ଚାଲିଅଛି। ଆଉ ଏହିପରି ସମସ୍ତେ ଏକତ୍ର ହୋଇ, ସମସ୍ତ କୌଣସି ମନରେ ଭେଦଭାବ ନ ରଖି ସମସ୍ତେ ଏକତ୍ର ହୋଇ ମାଆଙ୍କ ଶୋଭାଯାତ୍ରା ଶାନ୍ତି ଶୃଙ୍ଖଳା ସରୁ, ଏହା ହିଁ ସମସ୍ତଙ୍କ କତିରେ ଆମ ପ୍ରାର୍ଥନା। ଏବଂ ମାଆଙ୍କୁ ସବୁବେଳେ ଆମେ ପ୍ରାର୍ଥନା କରୁଛୁ, ପ୍ରତ୍ୟେକ ପରିବାର ହସ ଖୁସି ମା ଭରି ଦିଅନ୍ତୁ, ପ୍ରତ୍ୟେକ ପରିବାରରେ କେବେ ଦୁଃଖର ଭାର ନ ପଡ଼ୁ, ତାହା ହିଁ ମାଆଙ୍କ କତିରେ ବିଦାୟ ସମୟ ଆମ ଶେଷ ପ୍ରାର୍ଥନା ରହିଛି। ଏହା ହିଁ ଆମ ନିଷ୍ପତ୍ତି।
ଆଉ 39 ନମ୍ବର ୱାର୍ଡ କର୍ପୋରେଟର। ଇଏ ଆମ ପାଟରାର ଐତିହାସିକ ଖୁଦୁରୁକୁଣୀ ଯାତ୍ରା। ଇଏ ଆଜିକି ଆମ ପିଲାବେଳୁ ଦେଖି ଆଉଛି, 60 ବର୍ଷର ଇଏ ଯାତ୍ରା। ଏ କଟକ ସହର ଏଠି 6ଟି ମେଢ଼ ହୁଏ। 6ଟି ମେଢ଼ରୁ ଗୋଟାଏ ଚାନ୍ଦି ମେଢ଼ ହେଉଛି, ମାନେ 2016ରୁ ଚାନ୍ଦି ମେଢ଼ ହେଲାଣି ଏଠୁ। ତେଣୁକରି ଏ ସାହିର କଟକ ସହର ପ୍ରଥମ କୋଭିଡ଼ ପରେ ଦେଢ଼ ବର୍ଷ ବନ୍ଦ ହେଲା ପରେ ଗୋଟେ ବଢ଼ିଆ ଐତିହାସିକ ଯାତ୍ରା। ଏଠି ସମସ୍ତେ ମା ଭଉଣୀ ସମସ୍ତେ ଏଇ ଛକରେ ଏକତ୍ରିତ ହେଇକି ଏଇ ଯାତ୍ରାକୁ ଉପଭୋଗ କରନ୍ତି।
ଅଧିକାରୀ ଚାଉଳିଆଗଞ୍ଜ ପ୍ରଦୀପ କୁମାର ସାହୁ।
ସାର୍, କ'ଣ କହିବେ, 2 ବର୍ଷ ପରେ ଫେର କରୋନା ପରିସ୍ଥିତି ପରେ ଆସିଛି।
2 ବର୍ଷ ଯାହା ହଉ ଖୁସି ଲାଗୁଛି। 2 ବର୍ଷ ପରେ ଯେଉଁ ଆମର ମେଲଣଟା ଶାନ୍ତିପୂର୍ଣ୍ଣ ଭାବରେ ପରିଚାଳନା, କାଲି ବି ରବିବାରଠୁ ଆରମ୍ଭ ହୋଇଛି, ଆଜିକି 2 ଦିନ ଆପଣଙ୍କର ଆଜି ଭସାଣି। ମୁଁ ସର୍ବପ୍ରଥମେ ଆମର ଚାଉଳିଆଗଞ୍ଜ ଗ୍ରାମର ସମସ୍ତ ଯୁବକ ଏବଂ ଭାଇମାନଙ୍କୁ ଏବଂ ମୁରବୀମାନଙ୍କୁ ଏବଂ ସମସ୍ତ ମେଢ଼ର ସଭାପତି, ସମ୍ପାଦକ ଓ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଯାହା ହଉ ଖୁସିର ବିଷୟ, ଏଭଳି ଭାବେ ଆମର 2 ବର୍ଷ ହେଇନଥିଲା, ଏ ବର୍ଷ ଆନନ୍ଦ ଉଲ୍ଲାସରେ ଆମେ ପାଳୁଛୁ। ଏହା ହିଁ ଆମେ ଠାକୁରଙ୍କୁ ପ୍ରଣାମ କରି ଯାହା ହଉ ଶାନ୍ତି ଶୃଙ୍ଖଳା ସହିତ ହେବ, ଏହା ହିଁ କାମନା କରୁଛୁ। ପ୍ରଶାସନ ତରଫରୁ ଯାହା ହଉ ଶାନ୍ତି ଶୃଙ୍ଖଳା ଭାବେ ଆସି ଆମମାନଙ୍କୁ ସହଯୋଗ କରୁଛନ୍ତି। ତାଙ୍କ ଦିଗ୍ଦର୍ଶନ, ତାଙ୍କ ପ୍ରେରଣାରେ ଆମେ ସମସ୍ତଙ୍କର ACP, DCP ଏବଂ IIC ସମସ୍ତେ ସହଯୋଗ, ତାଙ୍କର ଷ୍ଟାଫ୍ ସହଯୋଗ କରୁଛନ୍ତି।